କରିବୁ।
ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ପ୍ରାର୍ଥୀ ଭିନ୍ନ ପେଶାରୁ ଆସି ରାଜନୀତିରେ ପାଦ ଥାପିଛନ୍ତି। ପୁରୀର 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଞ୍ଚଳର କାଶୀ ହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହେଉଛନ୍ତି ଜଣେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ନିରଞ୍ଜନ ନାୟକ। ତାଙ୍କ ନିର୍ବାଚନୀ ଚିହ୍ନ ହେଉଛି ବସ୍। ଦର୍ଶକଙ୍କ ରୁଚି ଦେଖୁଥିବାରୁ ଯୁବ ପ୍ରଯୋଜକ ଏବେ ଭୋଟରଙ୍କ ରୁଚିକୁ ନିଜ ଆଡ଼କୁ କରିବା ପାଇଁ ଅଣ୍ଟା ଭିଡ଼ି ପ୍ରଚାରରେ ଲାଗିଛନ୍ତି। ନିରଞ୍ଜନ ଯୁବଗୋଷ୍ଠୀଙ୍କ ସହିତ ଲୋକଙ୍କ ନିକଟକୁ ଯାଇ ତାଙ୍କ ସମସ୍ୟା ପଚାରି ବୁଝୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ସରଗରମ ହେଲାଣି। କିନ୍ତୁ ଚଳିତ ବର୍ଷ ଆମେ ରାଜନୀତି ଦେଖୁଛେ କି ଅନେକ ଯୁବ ପ୍ରାର୍ଥୀ, ବିଭିନ୍ନ ବର୍ଗର ପ୍ରାର୍ଥୀ, ଉଚ୍ଚଶିକ୍ଷିତ ପ୍ରାର୍ଥୀ ଏବଂ ଏଭଳି ଜଣେ ପ୍ରାର୍ଥୀ ଆମେ ଦେଖୁଛେ କି ଯିଏ କାଶୀହରପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଠିଆ ହେଇଛନ୍ତି, ନିରଞ୍ଜନ ନାୟକ। ସେ ଜଣେ ହେଉଛନ୍ତି ଫିଲ୍ମ ପ୍ରଯୋଜକ। ଆପଣ ଦେଖିପାରୁଥିବେ ସେ ଏଠି କ୍ୟାମ୍ପେନିଂ କରୁଛନ୍ତି ଯୁବ ପ୍ରାର୍ଥୀ ହିସାବରେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ କି ଇଏ ହେଉଛନ୍ତି ନିରଞ୍ଜନ ନାୟକ, ଫିଲ୍ମ ପ୍ରଯୋଜକ। ତ ଆମେ ଜାଣିଛୁ ଆପଣ ଜଣେ ଫିଲ୍ମ ପ୍ରଯୋଜକ ହିସାବରେ ଅନେକ ଫିଲ୍ମ କରିଛନ୍ତି ଏବଂ ଫିଲ୍ମ ପ୍ରଯୋଜକ ହିସାବରେ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ଏବେ ରାଜନୀତି ମଇଦାନକୁ ଆସିବାର ଉଦ୍ଦେଶ୍ୟ କ'ଣ?
ମୋର ଛୋଟବେଳୁ ଇଣ୍ଟରେଷ୍ଟ ଥିଲା ପଲିଟିକ୍ସରେ ଆସିବା, ଲୋକଙ୍କ ସେବା କରିବା। ମୁଁ ବି ଆଜି ଇଲେକ୍ସନ୍ ଲଢ଼ୁଛି ବୋଲି ନୁହେଁ, ମୁଁ ଏଇ ସାହିର, ଏଇ ବସ୍ତିର ସବୁ ସମସ୍ୟାରେ ଛିଡ଼ା ହୁଏ, ତାଙ୍କର ସୁଖର ଦୁଃଖରେ ଛିଡ଼ା ହେଇଛି ଅତୀତରେ, ଆଜି ବି ଛିଡ଼ା ହେଇଛି। ଇଲେକ୍ସନରେ ତ ଆଜି ଇଲେକ୍ସନ୍ ଅଛି, କାଲି ପଳେଇବ। ସେମାନେ ହିଁ ମୋତେ ଡାକିଛନ୍ତି। ମୁଁ କେବଳ ସମିତି ସଭ୍ୟ ପ୍ରାର୍ଥୀ ସେମାନେ କରିଛନ୍ତି, ମୋତେ ଡକେଇକିରି ସେମାନେ ପ୍ରାର୍ଥୀ କରେଇଛନ୍ତି। ସେଇଟା ହିଁ ମୋର ମୂଳ ଲକ୍ଷ୍ୟ ରହିବ, ଇଣ୍ଟରେଷ୍ଟ।
ଆମେ ଦେଖୁଛେ ଏଇ ଚଳିତ ନିର୍ବାଚନରେ ଅନେକ ବିଭିନ୍ନ ବର୍ଗର ଯୁବ ପ୍ରାର୍ଥୀ ହୁଅନ୍ତୁ ବା କି ଉଚ୍ଚଶିକ୍ଷିତ ହୁଅନ୍ତୁ, ତେଣୁ ଆପଣ ଫିଲ୍ମ ପ୍ରଯୋଜକ, କ'ଣ କ'ଣ ଫିଲ୍ମ ଆପଣ ନିର୍ମାଣ କରିଛନ୍ତି?
ମୋର ଓଡ଼ିଆ ବେଙ୍ଗଲୀ ଗୋଟେ ବାଇଲାଙ୍ଗୁଏଜ ଫିଲ୍ମ ଥିଲା, ହେଲୋ ଥିଲା। ଏବେ ବାବୁସାନଙ୍କର ଅପକମିଂ ପ୍ରୋଜେକ୍ଟ ବିଦ୍ୟାରାୟଣ, ଓଡ଼ିଶାର ସବୁଠୁ ବଡ଼ ବିଗ୍ ବଜେଟ୍ ପ୍ରୋଜେକ୍ଟ, ସେଇଟା ରଜରେ ରିଲିଜ୍ ହେଉଛି ଜୁନ୍ 10ରେ। ତେଣୁକରି ଆମେ ଡେଭଲପ୍ କରିବାକୁ ଆସିଛୁ। କିଛି ଯେଉଁ ବାଟମାରଣା, ଯେଉଁ ଚିଟିଂ ଫିଟିଂ, ଚୋରି, ଏଗୁଡ଼ାକ ଆମ ଦ୍ୱାରା ହୁଏନି। କିଛି କାମ କରିବୁ, ଭଲ କାମ କରିବୁ। ଏଇଠି ମୁଁ ଆସିଥିଲି କାଲି, ଷ୍ଟ୍ରିଟ୍ ଲାଇଟ୍ ଏଠି କିଛି ମାନେ ଲାଇଟ୍ ହିଁ ନଥିଲା। ସରକାରଙ୍କର ଯୋଜନା କିଛି ବି ମାନେ ବାଟମାରଣା କରିକି ବସ୍ତି ବାସିନ୍ଦା କହିଲେ କି ସବୁ ଖାଇ ଦେଇଛନ୍ତି। ମୁଁ କାଲି ଏଠି 20ଟା ଷ୍ଟ୍ରିଟ୍ ଲାଇଟ୍ ଆମେ ଏଠି ଦେଇଛୁ। ନିଜେ ସବୁ ଯୁବକ ସାଥୀମାନେ ଏକାଠି ହେଇକି ସବୁ ଆମେ ଷ୍ଟ୍ରିଟ୍ ଲାଇଟ୍ ଦେଇଛୁ। ଲାଇଟ୍ ମାନେ ଜଳିଛି, ଆଜି ସେମାନେ ଲଗେଇଛନ୍ତି। ଏମିତି ଗୁଡ଼ିଏ ସମସ୍ୟା ଅଛି। ମୁଁ ନିର୍ବାଚିତ ହେଲା ପରେ ବ୍ଲକ ସ୍ତରରେ ବିଭିନ୍ନ ଯୋଜନା ଆଣିକି ଏରିଆରେ ସବୁ କରିବି। ରୋଡ଼ର ସମସ୍ୟା ରହିଛି ଏଠି, ଡ୍ରେନେଜର ସମସ୍ୟା ରହିଛି, ବର୍ଷା ଦିନେ ଏଠି ପାଣି ଜମୁଛି, ସେ ସମସ୍ୟାର ସବୁ ସମାଧାନ କରିବି।
କିଭଳି ଭାବରେ ପଞ୍ଚାୟତର ବିକାଶ କରିବେ?